ଭାବ ଏବଂ ଭକ୍ତିରେ ଭରା ବଡ଼ଦାଣ୍ଡ, ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। କାରଣ ଆଉ କେଇ ଘଣ୍ଟା ପରେ ବିରାଜମାନ କରିବେ ଏଠି ମହାପ୍ରଭୁ। ସବୁ ଭକ୍ତମାନେ ଅନେଇ ବସିଛନ୍ତି କେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ। ଆରି ଭିତରେ ଦେଖିବାକୁ ମିଳିଛି ମହାବାହୁ ଆସିବା ପୂର୍ବରୁ ସ୍ୱତନ୍ତ୍ର କଥା। ଆମେ ଯଦି କହିବା କି ଶ୍ରୀଗୁଣ୍ଡିଚା ମନ୍ଦିରର ନିକଟରେ କୁନି କୁନି ରଥ, ପୁରା ପାଖାପାଖି 5ରୁ 7ଟି କୁନି କୁନି ରଥ ମଧ୍ୟ ଲାଗିକି ରହିଛି। ଏଠି ବି ଚାଲିଛି ପୂଜା ଝଜା। ଶ୍ରୀଜଗନ୍ନାଥଙ୍କର ପୂଜା କରୁଛନ୍ତି ଭକ୍ତ ଏବଂ କୁନି କୁନି ପିଲାମାନେ ନିଜର ଏବେଠାରୁ ଯଦି କହିବା ଗୋଟିଏ ପ୍ରକାର ଆଧ୍ୟାତ୍ମିକ ଭିତରକୁ ନେଇଛନ୍ତି। ନା କଣ ତମର?
ଦୁର୍ଗା ମାଧବ ମିଶ୍ର।
ପ୍ରଭୁଙ୍କର କୁନି ରଥରେ
ଆସିଛି ବସିବା ପାଇଁ।
ସକାଳୁ କଣ କଣ ସବୁ ଇଏ କରୁଛନ୍ତି?
ଆସିକି ବସିଥିଲି, ଏଠି ବସିଥିଲି।
ପୂଜା କଣ ହେଲାଣି ସକାଳୁ?
ଭୋଗ ଭୋଗି ହେଇଛି।
କହିପାରିବା କି ଆଉ ଯିଏ ରହିଛନ୍ତି ଭାଇନା, ଆମେ ପଚାରି ବୁଝିବା। ଭାଇନା, କଣ ସବୁ ଆଜି ସକାଳୁ ହେଇଛି କୁନି ରଥରେ?
ଜୟ ଜଗନ୍ନାଥ। ପଣ୍ଡିତ ସତ୍ୟନାରାୟଣ ମିଶ୍ର। ଆମର ଏଇଟା ହେଉଛି ପଣ୍ଡା ଘରର ହେଉଛି ପିଲାମାନଙ୍କର ଛୋଟ ରଥ। ପଣ୍ଡା ଘର ସେବକ ହେଉଛି ଶ୍ୟାମସୁନ୍ଦର ପଣ୍ଡା, ତାଙ୍କର ଏଇ ବାବା ହରଚଣ୍ଡ ସେଇ ମୋର ତାଙ୍କର ରଥ ଇଏ। ଏଠି ଆମର ସକାଳୁ ଆମର ଯେମିତି ଜଗନ୍ନାଥଙ୍କ ପାଖରେ ମାଟି କୁଡ଼ିଆରେ ଭୋଗରାଗ ହୁଏ, ଏଠି ବି ତାଙ୍କର ମାଟି କୁଡ଼ିଆରେ ଭୋଗରାଗ ହୁଏ। କିନ୍ତୁ ଏଠି ସକାଳେ ଖଇକୋରା ବଲ୍ଲଭ ଭୋଗ ହୁଏ, ମଧ୍ୟାହ୍ନରେ ଅନ୍ନ ଡାଲମା କେତୋଟି ମାଟି କୁଡ଼ିଆରେ। ଦଶ ଅବତାର ମଠରେ ମହାପ୍ରଭୁ ରହନ୍ତି ଗୁଣ୍ଡିଚା ଘର, ସେଠି ତାଙ୍କର ମାଟି କୁଡ଼ିଆରେ ଭୋଗ ରାଗ ହୁଏ। ଯେତେ ଦିନ ମାଉସୀ ମା ଗୁଣ୍ଡିଚା ଘରେ ରହନ୍ତି, ସେ ଭୋଗ ରାଗ ହୁଏ।
ଅନେକ ଗୁଡ଼ିଏ କୁନି କୁନି ରଥ ଆପଣ ଦେଖୁଥିବେ ଏବଂ ସେଇଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ରହୁଛି। ମୋ ସାମ୍ନାରେ ଆପଣ ଦେଖୁଥିବେ ଜଗନ୍ନାଥଙ୍କର ସେ କୁନି ରଥ ଏବଂ ଆଗରେ ଭକ୍ତମାନଙ୍କୁ କୋଉଭଳି ଭାବରେ ଯଦି କହିବା ଯେଉଁମାନେ ଦୀପ କଥା ହଉ, ଭୋଗ କଥା ହଉ, ପ୍ରସାଦର କଥା ହେଉ, ଲାଗି ରହିଛନ୍ତି ଏବଂ ସବୁ ଘଟଣାକୁ। ମା, ଇଏ କ'ଣ ସବୁ କେତେ ଖଣ୍ଡେ ଦୀପ ଗଲାଣି ପ୍ରଭୁଙ୍କ ପାଖରେ?
ମୋର କିଛି ଯାଇନି।
ଆଚ୍ଛା, ଦୀପ ବିକିବାରେ ହଉଛି?
ଅଳ୍ପ ଯାଇଛି ମୋର।
ଦୀପ ବିକିବାରେ ହଉଛି, ଜଗନ୍ନାଥଙ୍କୁ ଦେଖିବାରେ ହଉଛି?
ଆଜ୍ଞା, କଦଳୀ ବିକିବାର ହଉଛି, ଦିଅଁ ଦେଖିବାର ହଉଛି। ଆଜ୍ଞା।
ଆନନ୍ଦ ଭିତରେ ଅଛନ୍ତି ଆପଣ?
ଆଜ୍ଞା, ଆନନ୍ଦ, ପୁରା ଆନନ୍ଦ। ଟିକେ କାହିଁକି, ସେ ଆନନ୍ଦ କରଉଛି, ଆଉ ଆନନ୍ଦ କେମିତି ହବନି? ସେ ପୁରା ଆନନ୍ଦିଆ। ହଁ।
କଣ ସବୁ ଅନୁଭୂତି ଅଛି କହିଲେ?
ଆନନ୍ଦିଆ ବୋଲି କାଲିଠୁ ଆସିବାକୁ ନାହିଁ ନା, ଆଉ ବଇଛି ଗାଲୁଆ ଗାଲୁଆ ବଇଛି। ଗାଲୁଆ ଯେମିତି, ମାୟା ବି ଯେମିତି, ଆଉ ସବୁଥରେ ପରିପୂର୍ଣ୍ଣ ସେ। କାଲିଠୁ ଆସିବାକୁ ନାହିଁ, ଆଉ କଣ?
ଅନେଇ ବସିଛନ୍ତି।
ଆଉ ଆମେ ଚାହିଁକି ବଇଛୁ, ତାର ସେ ସେଠି ବଇଛି, ଆଉ କଣ?
ତେଣୁ ଏଇ କୁନି ରଥ ପାଖରେ
କୁନି ରଥ ପାଖରେ ଟାଇମ କଟଉଛୁ, ଆଉ ସେ ତ ଆଇଲାନି, ଆଉ କଣ କରିବ? ହଁ, ଆଉ ଦୀପ ବିକିକି ଠାକୁରଙ୍କୁ ଚାହିଁକି ରହିଛୁ। କିନ୍ତୁ ଠାକୁରଙ୍କ ଡୋରି ଲାଗନ୍ତା ଯଦି ଯୋଉଟା ବିକ୍ରି ହେଇଯାନ୍ତା ସିନା ହୁଅନ୍ତା। ପେଟ ପୋଷ ନାହିଁ ଦୋଷ।
ମନ ଖୁସି ଆପଣ?
ଖୁସି, ଦେଲେ ଖୁସି, ନଦେଲେ ଖୁସି। ଇଏ 5000 ହଜିଲେ ଖୁସି, 5000 ଲାଭ ହେଲେ ଖୁସି। ମନ ସବୁବେଳେ ଆନନ୍ଦ। ଆନନ୍ଦ ନ କଲେ ଜିତି ପାରିବ ଦୁନିଆକୁ? ଦୁଃଖ କଲେ କଣ କରିବ? 5000 ଗଲେ ଦୁଃଖ ନାହିଁ, 5000 ଆଇଲେ।
ଦେଖୁଥିବେ, ମଜାଳିଆ ଅନ୍ଦାଜରେ କହୁଛନ୍ତି, ନିଆରା ଅନୁଭୂତି ରଖିଛନ୍ତି। ବିକ୍ରି ହେଲେ ଖୁସି, ନହେଲେ ଖୁସି। ସେ ନଟବର କାଳିଆ ସାନ୍ତକୁ ଅପେକ୍ଷା କରିଛନ୍ତି। ମା, କେତେ ପାଖାପାଖି ଯଦି କହିବେ, ମା, ତମର କଣ କହିଲେ, କେତେବେଳୁ ବିକ୍ରି କଲେଣି?
ମୁଁ ଏବେ ଆଇଛି, ଆଉ କିଛି ଦେଖିନି। ଆଉ କଣ?
ଅପେକ୍ଷା କାହାକୁ କରିଛନ୍ତି?
କାହାକୁ? ଏଇ ଲୋକମାନଙ୍କୁ ଅପେକ୍ଷା କରିଛି, ଆଉ କଣ କରିବି ବୁଢୀ?
କାଳିଆକୁ?
ହଁ, କାଳିଆକୁ ତ ହନେଇଛି, ଆଉ ସେଇ ଯାହା କରିବ, ଆଉ ଜଗା କାଳିଆ ଆଉ।
ତଥାପି ମନରେ ହସ ଖୁସି ଅଛି?
ହଁ, ଅଛି, ଆଉ କଣ କରିବା? କିଛି ନାହିଁ।
ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ଆପଣ ଦେଖିବେ। ଏ ବଡ଼ଦାଣ୍ଡରେ ସାଉଣ୍ଟିବା ପାଇଁ ପଡ଼େ। ସେ ରଥ ଛୋଟ ହଉ କିମ୍ବା ରଥ କୁନି ରଥ ହଉ, ସବୁଥିରେ ବିରାଜମାନ କରିଛନ୍ତି କାଳିଆ ସାଆନ୍ତେ। ଆଉ କେଇ ମିନିଟ୍, କେଇ ଘଣ୍ଟା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିବେ ତିନି ରଥ। ତା ପୂର୍ବରୁ କୁନି କୁନି ରଥରେ ଛାଉଳି ହେଇଛି ବଡ଼ଦାଣ୍ଡ। ଅନ୍ୟପଟେ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି ଏବଂ ମନାସୁଛନ୍ତି ସବୁକିଛି ଦେଖିବାକୁ। କେବଳ ସେଇ ସମୟ କେତେବେଳେ ଆସିବ ମହାପ୍ରଭୁ। ପୁରୀରୁ ଦୀନବନ୍ଧୁଙ୍କ ସହିତ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।